ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଦେବୀ ମା ରାଧାଙ୍କର ଅଷ୍ଟସଖୀଙ୍କର ନାମ ଓ ସେମାନଙ୍କର କାର୍ଯ୍ୟ ଏବଂ କିଏ ଅତିପ୍ରିୟ ସଖୀ। ଦେବୀ ରାଧାଙ୍କର 8ଟି ସଖୀ ଥିଲେ: ଲଳିତା, ବିଶାଖା, ଚମ୍ପକଲତା, ଚିତ୍ରା, ପିଙ୍ଗୁରେଖା, ଇନ୍ଦୁରେଖା, ସୁଦେବୀ, ରଙ୍ଗଦେବୀ। ଏମାନଙ୍କୁ ସମସ୍ତଙ୍କୁ ମିଶାଇ ଅଷ୍ଟସଖୀ ବୋଲି କୁହାଯାଏ। ଲଳିତା ଦେବୀ ମା ରାଧାଙ୍କୁ ପାନ ଦିଏ। ବିଶାଖା ଗନ୍ଧଚନ୍ଦନ ଲଗାଏ। ଦେବୀ ମା ରାଧା ଯେତେବେଳେ ସଜେଇ ହୁଅନ୍ତି, ସେତେବେଳେ ଗନ୍ଧଚନ୍ଦନ ଲଗାଏ। ଚମ୍ପକଲତା ଦେବୀ ମା ରାଧାଙ୍କୁ ବିଞ୍ଚଣାରେ ବିଞ୍ଛେ। ଚିତ୍ରା ଦେବୀ ମା ରାଧାଙ୍କୁ ବସନ ଲୁଗା ପିନ୍ଧାଇ ଦିଏ। ପିଙ୍ଗୁରେଖା ନାନା ବାଦ୍ୟ ବଜାଏ, ରାସ ସମୟରେ ବାଦ୍ୟ ବଜାଏ। ଇନ୍ଦୁରେଖା ଦେବୀ ରାଧାଙ୍କ ଆଗରେ ନାଚ କରେ। ସୁଦେବୀ ଜଳ ଦିଏ, ଆବଶ୍ୟକ ବେଳେ ଜଳ ଦିଏ। ରଙ୍ଗଦେବୀ ଦେବୀ ରାଧାଙ୍କ ପାଖରେ ରାସ ନୃତ୍ୟ କରେ। ଏହି ଅଷ୍ଟସଖୀ ମଧ୍ୟରୁ ଅତି ପ୍ରିୟ ସଖୀ ହେଲେ ଲଳିତା। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଦେବୀ ମା ରାଧାଙ୍କର ଅଷ୍ଟସଖୀ ବିଷୟରେ। ଏଥିରେ ଯଦି ମୋର ଭୁଲ ରହିଲା ତେବେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଏହିପରି ଆଧ୍ୟାତ୍ମିକ କଥାବସ୍ତୁ ବିଷୟରେ ଭିଡ଼ିଓ ଦେଖିବେ ଓ ଶୁଣିପାରିବେ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର, ରାଧେ ରାଧେ।